ଉଲିବୁରୁ ଖଣି ମହାଲୁଟ୍ର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କ ଆଉ ଏକ କଳା କାରନାମା। ଚିକିତ୍ସା ନାଁରେ ଜେଲ୍ରୁ ଆସି ହସ୍ପିଟାଲ ନୁହେଁ, ଦୀର୍ଘଦିନ ଧରି ହୋଟେଲରେ ବି ରହୁଥିଲେ କଏଦୀ ଦୀପକ। ଜେଲ୍ ରହଣିରୁ ବର୍ତ୍ତିବା ଲାଗି ଚଳାଇଥିଲେ ଚାଲ। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଧରାପଡ଼ିଲା ମହାଲୁଟ ଅଭିଯୁକ୍ତଙ୍କର ଆଉ ଏକ ମହାଚାଲ। ଡାକ୍ତରଖାନା ନୁହେଁ, ହୋଟେଲରେ ମଧ୍ୟ ରହୁଥିଲେ ଉଲିବୁରୁ ଖଣି ମହାଲୁଟର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା। ଜେଲ୍ ରହଣି ଏଡ଼ାଇବା ପାଇଁ ଦେହ ଖରାପ କହି ପ୍ରଥମେ ହସ୍ପିଟାଲ ଆଉ ସେଠୁ ସିଧା କଟକର ଏହି ହୋଟେଲ। ଓଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, କଟକ ମଙ୍ଗଳାବାଗର ଏହି ହୋଟେଲ ନୀଳାଦ୍ରିରେ ଦୀପକ ରହୁଥିଲେ। ରୁମ୍ ବୁକ୍ ହୋଇଥିଲା ଭାଇ ଚମ୍ପକ ଗୁପ୍ତାଙ୍କ ନାଁରେ, ହେଲେ ରହୁଥିଲେ ଦୀପକ। ଶେଷ ଥର ଗତ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଏହି ହୋଟେଲରେ ହିଁ ସେ ରହୁଥିଲେ। ପ୍ରଥମେ 212 ନମ୍ବର ରୁମ୍, ପରେ ଏସି ଖରାପ ଯୋଗୁଁ 102 ନମ୍ବର ରୁମ୍ରେ ରହୁଥିଲେ ଦୀପକ।
ତ 13 ତାରିଖ ଇଭିନିଂରେ ସେ ଏଣ୍ଟ୍ରି କରିଥିଲେ। 13 ତାରିଖ ଇଭିନିଂରେ ଗୋଟେ ଦିନ ଏଣ୍ଟ୍ରି କଲେ। ରୁମ୍ର କିଛି ଟ୍ରବୁଲ୍ ନେଇକରି ସେ ରୁମ୍ଟାକୁ ଚେକ୍ ଆଉଟ୍ କରିକିରି ଆନାଦର ଆଉ ଗୋଟେ ରୁମ୍ରେ ରହିଲେ। ତ ଚମ୍ପକ ଗୁପ୍ତା ଯିଏ ଏଣ୍ଟ୍ରି କରିଥିଲେ ତାଙ୍କୁ ଆମେ ଜାଣିଛୁ, ଆଉ ତାଙ୍କ biodata, voter I card xerox copy ଦେଇଛୁ। ଫଟୋ ଦେଖିଲା ପରେ ମୁଁ ଜାଣିପାରୁଛି ଯେ ସେ ଦୀପକ ଗୁପ୍ତା ହିଁ ରହୁଥିଲେ, ଆଉ ସେ ରହନ୍ତିନି, ଏମିତି ଆସନ୍ତି ଆଉ ଯାଆନ୍ତି।
କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ସେ ପ୍ରାୟ ଟାଇମ୍ ସକାଳ ବେଳା ହିଁ ଆସନ୍ତି, ଜଷ୍ଟ ଫ୍ରେଶ୍ ଫ୍ରାସ୍ ହେଇକରି ପଳାନ୍ତି।
ଉଲିବୁରୁ ଖଣି ମହାଲୁଟ ମାମଲାରେ ଗତବର୍ଷ ସେପ୍ଟେମ୍ବର 4ରେ ଗିରଫ ହୋଇଥିଲେ ଦୀପକ। ସେପ୍ଟେମ୍ବର 11ରେ ତାଙ୍କୁ କେନ୍ଦୁଝର ଜେଲକୁ ପଠାଇ ଦିଆଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 167 ଦିନ ଭିତରୁ ବିଭିନ୍ନ ସମୟରେ ଦେହ ଖରାପ କହି କାଗଜପତ୍ରରେ 103 ଦିନ ଡାକ୍ତରଖାନାରେ ବିତାଇଛନ୍ତି। କେତେବେଳେ କେନ୍ଦୁଝର ସରକାରୀ ଡାକ୍ତରଖାନା ତ ପୁଣି କେତେବେଳେ କଟକ ବଡ଼ ମେଡିକାଲ। କିନ୍ତୁ ଅନେକ ଦିନ ସେ ହୋଟେଲରେ କଟାଇଥିବା ତଥ୍ୟ ସାମ୍ନାକୁ ଆସିଛି। କେବଳ କଟକ ବଡ଼ ମେଡିକାଲରେ Deepak medicine, neurosurgery, spinal injury, cardiothoracic, orthopaedic ଭଳି 5ଟି ୱାର୍ଡ ବଦଳାଇ ସାରିଛନ୍ତି। 2 ସପ୍ତାହ ତଳେ ଦୀପକ ଏସ୍ସିବିର କାର୍ଡିଓଥୋରାସିସ୍ ୱାର୍ଡରେ ଭର୍ତ୍ତି ହୋଇଥିଲେ। 2 ଦିନ ତଳେ ହସ୍ପିଟାଲରୁ କେଉଁଆଡ଼େ ଚାଲିଯାଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଆଜି ତାଙ୍କୁ ଅର୍ଥୋପେଡିକ୍ ୱାର୍ଡରେ ଦେଖିବାକୁ ମିଳିଥିଲା।
ସିଏ ଯେଉଁ ପ୍ରଥମେ ଯାଇଥିଲେ 5/10/13ରେ, ତାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟ କରାହେଇଥିଲା, ଇନଭେଷ୍ଟିଗେସନ୍ ଚାଲିଥିଲା। ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ରହିଥିଲେ, ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ବି ଆଡ଼ମିସନ୍ ହେଇଥିଲେ। ତେଣୁ ଲାଷ୍ଟରେ ସେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ।
ଯେହେତୁ କମ୍ପ୍ଲେନ୍ କଲା ତାର ଦେହ ଖରାପ ଏବଂ ହସ୍ପିଟାଲରେ ସେ କେଉଁଝରରେ ଏକ୍ଜାମିନ୍ ହେଲା, ତାପରେ ସେ ଆସିଲା ଏସ୍ସିବି ମେଡ଼ିକାଲ କଲେଜ। ତ ଡକ୍ଟର ସେମାନେ ଏକ୍ଜାମିନ୍ କରୁଛନ୍ତି, ସେମାନେ ଦେଖୁଛନ୍ତି ଏବଂ ତାର କ'ଣ କଣ୍ଡିସନ୍, ସେ କେଉଁ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ହେଇଛି, କ'ଣ ହେଇଛି, that is the look out of the doctor.
ଦୀପକଙ୍କୁ ଆଜି କେନ୍ଦୁଝର ଜେଲକୁ ପଠାଇ ଦିଆଯାଇଛି। ହେଲେ କେଉଁ ପରିସ୍ଥିତିରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଡାକ୍ତରଖାନା ରହଣି ସମୟରେ ଜଣେ କଏଦୀ ହୋଟେଲରେ କିଭଳି ବିତାଉଥିଲେ, ଏସବୁ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଏସ୍ସିବି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଏବଂ କଟକରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।